ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ରାକେଶ, ସ୍ୱାଗତ କରୁଛି ମୁଁ ମୋର ନୂଆ ଆଉ ଏକ ବ୍ଲଗିଂ ଭିଡ଼ିଓକୁ। ଆଉ ଆମେ ଚାରି ପାଞ୍ଚ ଜଣ ବାହାରିଗଲୁ ନୟାଗଡ଼। କେଉଁଠିକି ଯିବୁ ଆମେ କହିବୁନି, ଆମେ ବାଟ ସାରା ଭିଡ଼ିଓ ଦେଖେଇ ଦେଖେଇ ଯିବୁ। ଆଉ ଠିକ୍ ଜାଗା ମୁଣ୍ଡରେ ଆମେ ଯାଇ କହିବୁ ସେଟା କେଉଁ ଜାଗା। ଆଉ ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ।
କହିଯିବ ବାପୁ ଭାଇ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତ ଚାଲନ୍ତୁ ଯିବା, ବାଟ ସାରାର ଭ୍ୟୁ ନେଇକି ଯିବା ଆଉ ଜାଗା ମୁଣ୍ଡରେ ଯାଇକି ଦେଖେଇବି ସେ କେଉଁ ଜାଗା। ବାଟରେ ଗଲାବେଳେ ଆମକୁ ଟିକେ ନ୍ୟାଚୁରାଲ୍ ଭ୍ୟୁ ମିଳିଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏପଟ ଏରିଆ। ବର୍ତ୍ତମାନ ଆମେ ଆସି ବାଙ୍କି ରୋଡ଼ରେ ପହଞ୍ଚିଗଲୁ। ସେପଟେ ରହିବ ଅଂଶୁପା ହ୍ରଦ, ବ୍ରିଜ୍ ହେଇକି ଯିବା। ଏପଟେ ରହିବ ବାଙ୍କି ଅଂଶୁପା ହ୍ରଦ। ଦେଖିପାରୁଥିବେ ସେ ଆଉଛନ୍ତି, ଦେଖାଯାଉଛି କି ନା ନାହିଁ ମୁଁ ତ ଜାଣିପାରୁନି, ଆଉଛନ୍ତି କି ନା ନାହିଁ। ହଁ, ଆଉଛନ୍ତି।
ଲାଣ୍ଡା ଶୁଖିଗଲାଣି ଭୋକରେ। ଏତେ ବାଟ ଆଣିଲେ।
କୁଆଡ଼େ ଅନେଇଥିଲ? ଖାଇବାରେ ବିକଳ ହେଉଛି। ଆଉ ଟିକେ ଗେମ୍ ଖେଳିଦେବା ନା କ'ଣ?
ଲାଣ୍ଡୁଆ କହିଲା ମୁଁ ସବୁ ମିଳିନି।
ଠିକ୍ ଅଛି, ଚାଲ ଆରମ୍ଭ କର।
ତମର ବିରିୟାନୀ ଆସିନି ବା? ଆମ ବିରିୟାନୀ ଆସିନି। ଦେଖିପାରୁଥିବେ ଆମେ ଏଠି ଖାଉଛୁ। ଏଠି ପାଣୁଆ ଖାଉଛି ଆମର। ପାଣୁଆ ମିଷ୍ଟର ରାକେଶ, ମିଷ୍ଟର ବି ରାକେଶ ନୁହଁ, ମୁଁ ରାକେଶ ନୁହଁ।
କହୁଛି ପାଗଳା, ଇଏ କହୁଛି ବାଉଳି। ତମର ଭୁଲ ଆଉ କହିବ ଆଉ ସେଠୁ କହିଲ ସମୁଦ୍ର।
ଆରେ ବୁଝି ବୁଝୁ ନାହିଁ, ଯୋଉ ଗୋଲିଆଟା ଦେଖିବ ଥୁଆ ହେଇଥିବ ସ୍କୁଲରେ, ସେଟାକୁ ଆମେ ଧରିକି କହିଦେବୁ।
ବାପୁ ନାଇଁ।
ଆମକୁ ତ ଏଠି ଧରିଛି, କଣ ସିଧା ତ ଆମେ ତ
କୋଉ ଜାଗାରେ କହିଲେ ସାଙ୍ଗମାନେ? ବୋଲଗଡ଼।
ଏଟା ନନ୍ଦପଲ୍ଲୀ।
ହଁ, ଷୋଲପଟା ଛକ ବସୁମ୍ବ। ଷୋଲପଟା ଛକରୁ, ନୟାଗଡ଼ରୁ ଆସିବେ ଷୋଲପଟା ଛକ, ଛକରୁ ଡାହାଣକୁ ଏଇପଟେ ଯିବେ। ଆଉ ଚାଲ।
ଗାଣ୍ଡି ମାରୁଛି।
ଏ ବୁଲେଇ ଦେବୁ।
ଫାଇନାଲି ବହୁତ କଷ୍ଟରେ ଆମେ ଆସି ପହଞ୍ଚିଗଲୁ ବୈଷ୍ଣବୀ ଦେବୀ ମନ୍ଦିର, ନୟାଗଡ଼। ଭିଡ଼ କେତେ କ'ଣ ଅଛନ୍ତି, ଲୋକ ଯାଉଛନ୍ତି ପ୍ଲସ୍ ଅଧିକ ଲେଖା ପଉଛନ୍ତି ଭିତରକୁ। ବହୁତ ଡେରିରେ ବି ଆମେ ପହଞ୍ଚିଲୁ ଆସିକି। ଦେଖିପାରୁଥିବେ କିଛି ଲୋକ, ଏଗୁଡ଼ା ତ ଘାସ ଫାସ ଗୁଡ଼ା ଲାଗି ଥୁଆ ହେଇଛି ଆସିକି। ସେଠି ରହିଲା ମନ୍ଦିର, ମାଆଙ୍କ ମନ୍ଦିର ରହିଲା ସେଠି। ଚାଲନ୍ତୁ ଭିତରକୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ଭାଇ, ବହୁତ କଷ୍ଟ, ବହୁତ କଷ୍ଟରେ ଆମେ ଆସି ପହଞ୍ଚିଲୁ। ବୁଲି ବାଲି ବାଲି ଧୂଳି, ଦେଖୁନ ମୁଣ୍ଡ ମୋର କେମିତି ହେଇଯାଇଛି, ଏତେ ଧୂଳି ଉଡ଼ୁଛି। ଅଧା ବାଟ ଯାଏଁ ହେଇଛି ଭଲ ରୋଡ଼ ହେଇଛି, ଆଉ ସିଆଡ଼କୁ ପୁରା ମାଟି ରୋଡ଼, ଧୂଳି ଉଡ଼ୁଛି। ଗାଡ଼ି ମଟର ଏତେ ଯାଉଛି ନା।
ଆସିକି ପହଞ୍ଚିଲୁ, କହନା କହନା, ଏତେ ଶଳା ବାଟ ବିରକ୍ତ ଲାଗୁଛି।
ଦୁନିଆ ବାଟ ଆମେ ବୁଲିକି ଆଇଛୁ ଆଜି। ଦେଖିପାରୁଥିବେ।
ରାସ୍ତା ଖରାପ, ରାସ୍ତା ପୁରା ଖରାପ। ଦେଖୁନୁ କେତେ ଲୋକ।
ତାକୁ ଚାଲେ କହୁଛି ଆଲୋ।
ଆଉ କେତେ ବାଟ? ଏଇଠୁ ଷ୍ଟାର୍ଟ ବୋଧେ। ଏତେ ଏଇଠୁ ଆରମ୍ଭ ହେଲା ମେନ୍ ଜିନିଷ। ଏଇଟା ଗେଟ୍, ମେନ୍ ଗେଟ୍। ଭିତରକୁ ଯିବା, ଚାଲ ଦର୍ଶନ କରି ପଳେଇ ଯିବା। ହଁ।
ପିତ୍ତଳର ମୂର୍ତ୍ତି।
ଭଲ ଲାଗୁଛି ଏଠି। ଆଉ ଏ ହେଉଛନ୍ତି ପିତ୍ତଳର ମୂର୍ତ୍ତି। ଭିତରେ ତ ଫୋନ୍ ଛାଡ଼ୁନାହାନ୍ତି, ନହେଲେ ଭିଡ଼ିଓ କରିଥାନ୍ତି। ବାପୁ ନାଇକି ଯାଇଛି। ଉପର ଲୋକ ହଉଛନ୍ତି ନା। ଲୋକ ଯାଉଛନ୍ତି, ସେତିକି ଲୋକ ଆଉଛନ୍ତି। ଦେଖନ୍ତୁ, ବୁଲିବାଲିକି ଯାଆନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ଏପଟେ ଦେଖନ୍ତୁ ଗାଡ଼ି ଥୁଆ ହେଇଛି, ଗାଡ଼ି ଷ୍ଟାଣ୍ଡଟା ସେଇଗୁଡ଼ା। ସେପଟେ ରହିଲା ଗୁମ୍ଫା। ଆଉ ତମେ କେତେ ଜଲ୍ଦି ଯାଇକି ପଳେଇଲ?
ଆଉ ଏଇଟା ବା ଇଏ ଯୋଉଟା ଇଏ ବେପାରୀ ଅଛନ୍ତି ସେଇଟା ଭିତରେ।
ଚାଲ ଚାଲ ଯିବା। ସେମାନେ ତ ବିକ୍ରି। ଆଉ ଭିତରଟା କିଛି ଏମିତି ବୁଝିଛ। ବହୁତ ଦୁଃଖ କଷ୍ଟରେ ଆମେ ଆଇଲୁ, ଟେନସନ୍ ସରିଗଲା। ଚାଲ ଟିକେ ବୁଲାବୁଲି କରିଦେବା।
ଭାଇରାଲ ହଉ ତାପରେ।
ଠିଆ ହଉନୁ। ଏଠି ଭିଡ଼ରେ କ'ଣ ହେଉଛି? ହଁ, ଆଚ୍ଛା, ଲେଖୁଛନ୍ତି ରାମଙ୍କର। ଆଚ୍ଛା, ଟୀକା ମାରୁଛନ୍ତି, ଚନ୍ଦନ ମାରୁଛନ୍ତି ନାଇଁ? ଅନେଇଲ।
ଏଇଠି।
ଲକି ଅନା ଲକି।
ଇଏ ବି ଗୋଟେ ଛପରି ୟୁଟ୍ୟୁବର।
ହିଁ ଆମେ ନିଜେ ଅନୁଭବ କରିପାରିବେ। ଆରେ ବୁମ୍ ନାହିଁ ଭାଇ, ଏଇଟା କଣ?
ଏଇଟା ବୁମ୍, ଏଇଟା ଆମ ବୁମ୍। ଆରେ ଅଛି ଟିକେ, ଥୋଇ ଦେଇ ପଳେଇଛି। କୁହ କୁହ, କିଛି କୁହ।
ସତରେ ଅନରୁ ପୁରା।
ଏଇଟା ହେଉଛି ମନ୍ଦିର ତଳର କିଛି କ'ଣ ଆମର ଦୋକାନ ଘାଟ ପଡ଼ିଛି। ଆଉ କୁଆଡ଼େ ଗଲେ ଆମର? ସେ ରହିଗଲେ ବୋଧେ। ପାଉଡ଼ା ଇଏ ସିଏ ଶଳା ଭିଣେଇ ଚାଲିଛନ୍ତି ତାଙ୍କର ଅନୁନା କଳାକୁ ନେଳି। ଆଉ ବାପୁ ନାଇ କୁଆଡ଼େ ଗଲା କେଜାଣି। ଏଠି ଆଖୁ ବିକ୍ରି ହେଉଛି, ଭୋଗ ଏଇ ତଳେ ସବୁ ନେଇକି ପୂଜିବାକୁ ଯିବେ ଉପରକୁ।
ସକାଳୁ ଆସିଥିଲେ ଭଲ ହେଇଥାନ୍ତା ନା?
ସକାଳୁ ଆଇଥିଲେ ହେଇଥାନ୍ତା, ଗୋଟେ 1:30 ବେଳକୁ ଆମେ ପହଞ୍ଚିଥାନ୍ତେ। ଭାଇ, କ'ଣ ଖାଉଛୁ ଖା ଖା, ଯାହା ଖାଉଛୁ ଖା ନ ଖା, ଆଗ ସେ ଖଇନି ଛାପା ଖଇନିଟା ଖାଇବାଟା, ଛାପା ଖଇନି ଖାଇବାଟା ସେ ଖୟ। ଏ ପିଲାଟା ଖଇନି ଖାଉଛି। ଭାଇ, ମନ୍ଦିର ବୁଲାବୁଲି ସରିଗଲା, ଆମେ ସବୁ ଆସିଲୁ ଟିକେ ଧୁଆ ଧୁଇ ହବୁ, କାହିଁକିନା ପୁରା ମନ୍ଦିରରୁ 2 କିଲୋମିଟର ଭଳିଆ ହେବ ବାଟ, ମାଟି ରୋଡ଼, ମାନେ ଧୂଳି ଉଡ଼ୁଛି, ଭୟଙ୍କର ଧୂଳି। ଆପଣ ଦେଖିପାରୁଥିବେ, ପୁରା ଆମ ଦାଢ଼ି, ନିଶ, ମୁଣ୍ଡ, ଚୁଟି ସବୁ, ଗୋଡ଼ ଫୋଡ଼ ପୁରା ଧୂଳି ବାଲିରେ ପୁରା ନଷ୍ଟ ହେଇଗଲାଣି। ଟିକେ ଏଠି ଧୋଇ ହେବ, ଧୋଇ ହେଇକି ଘରକୁ ଯିବୁ। ତାପରେ ପଶିଗଲାଣି ଗାଡ଼ିଆକୁ। ଏଠି ଗୋଟେ ବଢ଼ିଆ ସୁନ୍ଦର ଗାଡ଼ିଆଟେ ଅଛି, ସବୁ ପଶିଗଲେ। କେତେ ବଡ଼ ଗାଡ଼ିଆ ଦେଖନ୍ତୁ। ଧୁଆ ଧୁଇ ହେଇକି ଘରକୁ ବାହାରିବୁ। ଆଉ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଆସିବେ ଯେ ଟିକେ ସବୁ ପ୍ରକାର ସେଫ୍ଟି ଜିନିଷ ନେଇକି ଆସିବେ, ହେଲମେଟ୍ ନେଇକି ଆସିବେ, ଚଷମା ପିନ୍ଧିକି ଆସିବେ ନା, କାହିଁକିନା ଧୂଳି ଉଡ଼ୁଛି ତଳେ। ଆଉ ଆସିବେ ଯଦି ବର୍ଷେ 2 ବର୍ଷ ପରେ ଆସିବେ, କାହିଁକିନା ସେତେବେଳକୁ ସବୁ ଏବେ ଟିକେ ଟିକେ ନୂଆ ନୂଆ କାମ ଚାଲୁଛି ତ, ଗାଡ଼ି ରୋଡ଼ ଫୋଡ଼। ଆମ ସେ ମିଞ୍ଜୁ ଭାଇ ରାଗିକି ପୁରା ନିଆଁ, କାହିଁକିନା ଏତେ ଜୋର ଧୂଳି ଉଡ଼ୁଛି। ସିଏ ଟେନସନ୍, ଏଗୁଡ଼ା ସମସ୍ତେ ଟେନସନ୍, ମୁଁ ଟେନସନ୍, ଭାଇ ସେପଟେ ଅଛନ୍ତି ଟେନସନ୍। ତ ତଥାପି ବହୁତ ଟେନସନ୍ ଭିତରେ ଆମେ ମାଆଙ୍କୁ ଦର୍ଶନ କଲୁ, ବହୁତ ଶାନ୍ତି ଲାଗିଲା। ମାଆଙ୍କୁ ଦର୍ଶନ କରିସାରିଲା ପରେ ମନ ଶାନ୍ତି ହେଇଗଲା। ତ ଆମେ ଦର୍ଶନ କରି ଘରକୁ ଫେରିଲୁ। ଆଉ ବର୍ତ୍ତମାନ ଆମେ ଏଠି ଧୁଆ ଧୁଇ ହେଇଗଲୁ, ଆମେ ଚାଲିଲୁ ଘରକୁ। ଏ ଯିବା ଘରକୁ, ଘରକୁ ଯିବା, ଚାଲ ଘରକୁ। ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ଭାଇ ବାହୁଡ଼ା କହିବେ କ'ଣ କରିବ କୁହ, ଛାଡ଼ କୁହ।
ଲାଇକ୍ କରିବ, କମେଣ୍ଟ ଜମା କରିବନି, ସେୟାର କରିବ।
2 ବର୍ଷ ପରେ ଆସିବ ଏଠିକି, ଏବେ ଆସିବେନି ଟୋଟାଲି।
ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।